ମା ଝିଅ ଡବଲ ମର୍ଡର ଘଟଣାରେ ଥାନାରେ ପହଞ୍ଚିଛି ସନ୍ଦିଗ୍ଧ ଇନୋଭା। ନୋଟିସ୍ ପାଇବା ପରେ ଛତିଶଗଡ଼ ଚକ୍ରଧରନଗର ଥାନା ପରିସରରେ ଆସି ପହଞ୍ଚିଛି ସନ୍ଦିଗ୍ଧ ଇନୋଭା। ଗାଡ଼ିର ନମ୍ବର ହେଉଛି OD 02 V 9744। ଏହା ଅନୁପ ସାଇଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି। ସେପଟେ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପୋକୁ ରିମାଣ୍ଡରେ ନେଇଛି ପୋଲିସ। ଆଜି ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କୁ 3 ଦିନ ଏବଂ ବୋଲେରୋ ଡ୍ରାଇଭର ବର୍ଦ୍ଧନକୁ ଦିନିକିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ ରାୟଗଡ଼ ସିଜିଏମ୍ କୋର୍ଟ। ଉଭୟ ଅନୁପ ଏବଂ ବର୍ଦ୍ଧନକୁ ପୋଲିସ ମୁହାଁମୁହିଁ ଜେରା କରିବ। ଅନୁପଙ୍କଠାରୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଉଗାରିବ ପୋଲିସ। ସେପଟେ ବୋଲେରୋକୁ ନେଇ ନୂଆ ନୂଆ ତଥ୍ୟ ଆସୁଥିବା ବେଳେ ହତ୍ୟା ପୂର୍ବ ଦିନ ମା ଝିଅ ରହିଥିବା ହୋଟେଲରୁ ବି ସୁରାକ ମିଳିବ ବୋଲି ଆଶା ରଖିଛି ପୋଲିସ। ହୋଟେଲ ଦିନଟେ ପାଇଁ କିଏ ବୁକ୍ କରିଥିଲେ, ହୋଟେଲରେ ମା ଝିଅଙ୍କୁ ସାକ୍ଷାତ କରିବାକୁ କିଏ କିଏ ଆସିଥିଲେ, ଗଲାବେଳେ କିଏ ଏବଂ କେଉଁ ଗାଡ଼ିରେ ନେଇଥିଲା ତାର ଖୋଳତାଡ଼ କରାଯାଉଛି।
ମର୍ଡର ମିଷ୍ଟ୍ରି କଳ୍ପନା ଦାସ ଏବଂ ବବଲି ଦାସ ହତ୍ୟାକାଣ୍ଡର ଅନ୍ୟ ଏକ ଗାଡ଼ି, ଯାହାକି ଇନୋଭା ଗାଡ଼ି, ଏବଂ ପ୍ରଥମେ ବୋଲେରୋ ଗାଡ଼ି କୁହାଯାଇଥିଲା ଏବଂ ଦ୍ୱିତୀୟରେ ଆସିଥିଲା ଇନୋଭା ଗାଡ଼ି। ଇନୋଭା ଗାଡ଼ିଟି ଚକ୍ରଧରନଗର ଥାନା, ରାୟଗଡ଼ ଜିଲ୍ଲାର ଆସି ପହଞ୍ଚିଛି ଏବଂ ବ୍ରଜରାଜନଗରରୁ ଗାଡ଼ିଟିକୁ ଚକ୍ରଧର ଥାନା ପୋଲିସ ଆଣିଛି। ଗାଡ଼ିଟି ସେଇ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଖବର ମିଳିଥିଲା କେତେବେଳେ? ଯେତେବେଳେ ପ୍ରଥମେ ଅନୁପ ସାଏକୁ ଧରାଯାଇଥିଲା। ଅନୁପ ସାଏ ବୋଲେରୋ ଗାଡ଼ି କଥା କହିଥିଲେ, କିନ୍ତୁ ତାଙ୍କ ଡ୍ରାଇଭର କି ବର୍ମନ ଟପୋ, ସେ କହିଥିଲେ ଯେ ଗାଡ଼ିଟି ଏକ ଦୁଇଟି ଗାଡ଼ି ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଦୁଇଟି ଗାଡ଼ି ବ୍ୟବହାର ହୋଇଥିଲା। ଗୋଟିଏ ଇନୋଭା ଗାଡ଼ି, କଳା ରଙ୍ଗର ଇନୋଭା ଗାଡ଼ି, ଯାହାକି OD 02 V 9744, Innova GX 7 seater ଗାଡ଼ି। ଗାଡ଼ିର ମାଲିକ ହେଉଛନ୍ତି ନିଜେ ଅନୁପ ସାଏ ଏବଂ ଗାଡ଼ିଟି ଭୁବନେଶ୍ୱର 1 RTO କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଛି। ଡିଜେଲ ଚାଳିତ ଏହି ଗାଡ଼ିଟିକୁ 4 ବର୍ଷ 8 ମାସ ହେଇଛି। ଜୁଲାଇ 6, 2015 ତାରିଖରେ ଗାଡ଼ିଟି ରେଜିଷ୍ଟ୍ରେସନ ହୋଇଥିଲା ଏବଂ ଫିଟନେସ୍ ଅବଧି ରହିଛି ଜୁଲାଇ 22, 2030 ପର୍ଯ୍ୟନ୍ତ। ଇନ୍ସୁରାନ୍ସ ଭ୍ୟାଲିଡ୍ ରହିଛି ଜୁନ୍ 4, 2020 ପର୍ଯ୍ୟନ୍ତ ଏବଂ ଟ୍ୟାକ୍ସ ଲାଇଫ୍ ଟାଇମ୍ ଟ୍ୟାକ୍ସ ରହିଥିବା ବେଳେ ମେ 20, 2020 ପର୍ଯ୍ୟନ୍ତ ତାର PUCC valid ରହିଛି, ପଲ୍ୟୁସନ୍ ଭ୍ୟାଲିଡ୍ ମଧ୍ୟ ରହିଛି। ଏବେ ଏ ଗାଡ଼ିକୁ ଆଣି ଚକ୍ରଧରନଗର ଥାନାରେ ରଖିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଉଛି। ତେବେ ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଘଟଣାରେ ଯେହେତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତେବେ ପୋଲିସ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି ଯେ ଦୁଇଟି ଗାଡ଼ିରେ ଅଧିକ ସଂଖ୍ୟକ ଲୋକ ଥିଲେ ଏବଂ ସେ ହତ୍ୟାକାଣ୍ଡରେ ଏହି ଦୁଇ ଜଣଙ୍କ ବ୍ୟତୀତ ଆଉ ଅନ୍ୟମାନଙ୍କର ମଧ୍ୟ ହାତ ରହିଛି, ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ରହିଛି। ଏବେ ତେବେ ତଦନ୍ତ ପରେ ସମସ୍ତ ଦିଗ ଉପରେ ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ଯେ ଘଟଣାରେ କେଉଁମାନେ ଥିଲେ, ସାଙ୍ଗରେ କେଉଁମାନେ ଆସିଥିଲେ ଏବଂ ପ୍ରତ୍ୟକ୍ଷ ଭାବେ ହତ୍ୟାକାଣ୍ଡରେ କେଉଁମାନେ ଜଡ଼ିତ, ପରୋକ୍ଷ ଭାବରେ କେଉଁମାନେ ଜଡ଼ିତ, ସେମାନଙ୍କ ଉପରେ ମଧ୍ୟ ଖୋଳତାଡ଼ କରୁଛି ଚକ୍ରଧରନଗର ଥାନା ପୋଲିସ। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।